ଏହି କାର୍ଯ୍ୟକ୍ରମଟି ମନୋରଞ୍ଜନ ଭିତ୍ତିକ, ଦୟାକରି ଦେହକୁ ନେବେନି। ଆମର ପ୍ରୟାସ କେବଳ ଆପଣମାନଙ୍କୁ ହସାଇବା ପାଇଁ, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଯଦି ଆପଣମାନେ ଦେହକୁ ନେଲେ ତେବେ ସେଇଟା ଆପଣମାନଙ୍କ ଭୁଲ, ଆମର କିଛି ଭୁଲ ନାହିଁ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
ହଁ, ବଢିଆ ବଢିଆ ବେ, କି ଝିଅ ବେ! ପୁରା ମାନେ ବିଶ୍ୱାସ କରିବୁନି ଅର୍ଜୁନ, ପୁରା ଅଗଲା ପ୍ରକାର ଝିଅ। ଓ କଣ ଲାଗୁଛନ୍ତି ବେ! କଲେଜ ଖୋଲିଲା, ତୁ ପଳେଇଆ, ଜଲ୍ଦି ପଳେଇଆ। କି ଝିଅ, ବିଶ୍ୱାସ କରିବୁନି, ଫାର୍ଷ୍ଟ ଇୟର ଗୋଟେ ଝିଅଟା ହେଇଛି। ହଁ, ଟିକେ କମର ମଟିକେ କମର ଚାଲି ରହୁଛି, ପୁରା ଅଗଲା ପ୍ରକାର ଝିଅ। ହଁ, ହେ, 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 ରଖ ରଖ ରଖ, ଝିଅଟା ହଉଛି। ହେ, କଥା କହୁଛି ବେ, ରଖ ରଖ, ରଖିଲା।
ହାଏ।
ହାଏ, ଆଚ୍ଛା, ତମ ନାଁଟା କଣ?
ଲିସା।
ଓ ମାଇ ଗଡ୍, ଲିସା ତ କରିଦେଲା ତ ପୁରା କଷା। ବିଶ୍ୱାସ କର, ତମକୁ ଦେଖି ଗୋଟେ ଗୀତଟା ମନେ ପଡୁଛି। କି ସୁନ୍ଦର, ଆହା, କି ସୁନ୍ଦରମୟ ତୁମ ବିଶାଳ ଶରୀର। ଆଉ ମ୍ୟାଡ଼ାମ, ତମର କଣ ମୁଁ ଶୁଣିଥିଲି ଫାର୍ଷ୍ଟ ଇୟର କାଳେ? ହଁ।
ହଁ।
ଆଉ ଗୋଟେ କାମ କରନା, ଫାର୍ଷ୍ଟ ଇୟର ମାନେ ତମର ସେଟା ଗୋଟେ କଣ କୁହନ୍ତି, ତମର କୋଉ ଷ୍ଟ୍ରିମ୍?
ଆରେ ଭାଇ, ଷ୍ଟିମ୍ ନୁହଁ, ମୋର ଷ୍ଟ୍ରିମ୍।
ଓ ସରି ସରି ସରି, ସେଇ ଷ୍ଟ୍ରିମ୍। ଆଚ୍ଛା, ତମର କୋଉ ଷ୍ଟ୍ରିମ୍?
ମୋର ଭୋକେଶ।
ଓ, ଭୋକେସନାଲ। ଗୋଟେ କାମ, ଭୋକେସନାଲ ପିଜି କରୁଛି ଭୋକେସନାଲ। ଆଚ୍ଛା, ଭୋକେସନାଲ କଣ ପାଠ ପଢାନ୍ତି କି?
ସେଥିରେ କମ୍ପ୍ୟୁଟର ଅଛି। ଭାଗୀର ସାର୍ ଏମିତି ପାଠ ପଢ଼ାନ୍ତି, ତମେ ଥରେ ଚାଲୁନା, ଦେଖିବ କେମିତି ପାଠ ପଢ଼େଇବେ।
ଏ ଆମ ଭାଗିର ନା, ଏ ଭାଗିର ନା କଣ ପଢଉଛି? ଭାଗିର ନା ତାହେଲେ ପଢେଇଲାଣି। ଗୋଟେ କାମ କର, ତମର ଯୋଉ ଏବେ ଲକଡାଉନ ଫକଡାଉନ ହେଇଥିଲା, ଯେତେବେଳେ କଲେଜ ଛୁଟି ଥିଲା, ତମେ କଣ କରୁଥିଲ ଘରେ?
Snack video.
Snack video? ଭାରି ବଡ କଥାଟା କହିଦେଲା। ମୁଁ ସ୍ନାକ୍ ଭିଡିଓ କରୁଥିଲା। ତମର କଣ ଅନଲାଇନ କ୍ଲାସ ହଉନଥିଲା ନା କଣ?
ମୁଁ ପାଠ ପଢୁନଥିଲି।
ପଢୁନଥିଲ? ଆଚ୍ଛା, କଲେଜ ଯେତେବେଳେ ଆଇଲ, କେମିତି କଣ ମଜା ଲାଗୁଛି? ଆମ କଲେଜଟା ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଗୋଟେ କାମ କରନା, ଗୋଟେ ଶୁଣ, ଟିକେ ପାଖେଇ ଆସୁନ, ଟିକେ ପାଖେଇ ଆସ, ଗୋଟେ ମଜା ମସ୍ତି ଟିକେ କରିବା ଗୋଟେ ଫାଷ୍ଟ।
ଟିକେ ଦୂରେଇକି ରହୁନା ଭାଇ।
ମାନେ ଏମିତି କାହିଁ ହୁଅନ୍ତି? ମାନେ ଝିଅମାନେ କାହିଁ ଏମିତି ହୁଅନ୍ତି? ଆମ ପାଖରେ କଣ ଏତିକି ଟିକେ ନାହିଁ? ମାନେ ସାଙ୍ଗେ ସାଙ୍ଗେ ଦୂରେ। ଗୋଟେ କାମ କର, ତମ ନାଁଟା କଣ? ଲିସା। ଚିହ୍ନିଛ ବିଭୂତି ଭୂଷଣ ସାର୍ଙ୍କୁ? ଚିହ୍ନିଛ?
ହଁ।
ଶୁଣ, ତାଙ୍କୁ ପଚାରିଦବ, ମୁଁ ଭାରି ଭଦ୍ର ପିଲା, ମୁଁ ବହୁତ ଭଦ୍ର ପିଲା, ମୋର ସେମିତି କିଛି ନାହିଁ। ଗୋଟେ କାମ କର, ଆମର ତମକୁ ଏଠି ବହୁତ ରାଗିଂ କରିବେ, ବହୁତ ଇଏ କରିବେ, କିନ୍ତୁ ମୋ ସାଙ୍ଗରେ ଖାଲି ଚାଲ, କେହି ଚାନ୍ସ ନାହିଁ, କେହି କିଛି କରିବେନି। ମାନେ ଯିଏ ଯଦି କିଛି କରେ ତାହେଲେ ମତେ କହିବ, କେହି କିଛି କରିବେନି ତମର, ହେଲା?
ଭାଇ।
ହଁ।
ଏ କଲେଜରେ ମତେ କେହି ବି ହଇରାଣ କରୁନାହାନ୍ତି।
ଆରେ ଭାଇ ଡାକନି, ଭାଇ ତ ମାନେ ପୁରୁଣା ହେଇଗଲାଣି। ଆଉ କଣ ସିନିୟର ମାନଙ୍କୁ ଭାଇ ଡକା ଯାଉଛି? ତମେ ଲିସା, ମତେ ଡାକିବ ନା। ମୋ ନାଁ ଆକ୍ଚୁଆଲି ହଁ, ମୋ ନାଁ ପ୍ରମୋଦ।
ଭାଇ, ଟିକେ ଦୂରେଇକି ରହୁନାହାନ୍ତି।
ଏ ଟିକେ ଟିକେ ରୁହ, ଫୋନ ସାଙ୍ଗେ ସାଙ୍ଗେ ଆସିଲା। ବିଜେନ୍ଦ୍ର, ହଁ, କଣ କହୁଛୁ ବେ? କଲେଜ ସାମ୍ନାରେ ମୁଁ ଠିଆ ହେଇଛି। ହଁ, କୋଉଠି କହିଲୁ ତୁ? ଦେଖ ଦେଖ, ମୁଁ ଗୋଟେ ଝିଅ ସହିତ ହାତରେ ହାତ ପକେଇଛି।
ଭାଇ, ଟିକେ।
ସରି ସରି, ମୁଁ ପକେଇଥିଲି, କାଟିଦେଲି। ହଁ, ସେ ରାଗିଲା ଆଉ। ହଁ, ରାଗିଲା ଆଉ।
ହଁ।
ହଁ, ତୁ ଗୋଟେ କାମ କର, 11 ନମ୍ବରକୁ ଚାଲ, 11 ନମ୍ବରକୁ। ହଁ, ନା ନା ନା, ମୁଁ ପଠେଇ ଦେବିନି, ମୁଁ ତାକୁ ପଠେଇଦେବି। ଫାର୍ଷ୍ଟ ଇୟର ଆଇଛି ବେ, ଫାର୍ଷ୍ଟ ଇୟର, ନାଁଟା ତାର ଲିସା। ହଁ, ରଖିଲି ରଖିଲି। ହଁ, ଏଇ ଫୋନ କରିଥିଲା। କଣ କରୁଛ?
ସେଲ୍ଫି ନଉଥିଲି।
ଆଉ ସେଲ୍ଫି ମୋ ସହିତ ଗୋଟେ ନଉନା। ମୁଁ ବି ସେମିତି, ମୋର ସେମିତି କିଛି ନାହିଁ, ମୋର ଗର୍ବ ନାହିଁ ମୋର।
ଭାଇ, ଘରେ ମାମା ଦେଖିବେ।
ହଁ। ମାମା କିଛି କହିବେନି। ମାମା ତମେ କହିଦବ, ମୁଁ ତମ ଭାଇ କହିଥିଲେ ଆଡଜଷ୍ଟ କରିଦେବା। ଆଉ ମାମା ଦେଖିବେ, ଇଏ ଦେଖିବେ।
ନହେଲେ କଲେଜ ଛାଡ଼ିବେନି ମତେ।
ଦଉନା, ମୁଁ ଦଉଛି, ଦଉନା। କି ଫୋନଟା ତମର କେତେ ଟଙ୍କା ନେଇଥିଲା?
ଦେଖୁନାହାନ୍ତି।
ହଁ, କେତେ ଟଙ୍କା? 300-400 ଟଙ୍କା ପଡ଼ିଥିବ ନା କେତେ?
33,000 ନେଇଥିଲା, ବେଶୀ ନାହିଁ।
33,000, 300 ମାନେ କେତେ ଗୁଣ ସେ ବଡ଼ ଦେଖୁନୁ। ଟିକେ ଆସୁନ, ଟିକେ ଟିକେ।
ଚାଲୁନା, ଗୋଟେ ସ୍ନାପ୍ ଭିଡ଼ିଓ ବନେଇବା।
ସ୍ନେକ୍ ପୁଣି କରିବି? ଏ ଭଗବାନ, ମୁଁ ସ୍ନେକ୍ କରିବାକୁ ମାନେ ମୁଁ ବିଶ୍ୱାସ କରିପାରିବୁନି କେତେ ହଁ, ମୁଁ ସ୍ନେକ୍ କରିବାକୁ ମୁଁ କେତେ ଦିନରୁ ଅପେକ୍ଷା କରିଥିଲି।
ଟିକେ ଦୂରେଇକି ରୁହନ୍ତୁ ଭାଇ।
ଆଚ୍ଛା, ଟିକେ ସ୍ନେକ୍ କଲ, ଟିକେ ସ୍ନେକ୍ କଲ, ଟିକେ ସ୍ନେକ୍ କଲ। ହଁ, କେମିତି କ'ଣ ସ୍ନେକ୍ କରାଯାଏ ମୁଁ ସେଟା ଜାଣିଛି। ମୁଁ ଆସି କେତେ ପାଠ ପଢ଼ିଲି, ମୁଁ ଆସି ପିଜି ପର୍ଯ୍ୟନ୍ତ ପଢ଼ିଲିଣି, କିନ୍ତୁ ସ୍ନେକ୍ କ'ଣ ଜାଣିନି।
ଭାଇ, ଆସୁନା।
ହଁ, ଆସ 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 ଆସ, ଟିକେ ଆହୁରି ପାଖେଇକି। ଓ ମାନେ ଆମ ଯୋଡ଼ିଟା ଭଲ ଲାଗୁନି? ହଁ।
ଫଟୋ ଟିକେ
ଜଗନ୍ନାଥ ଜଗନ୍ନାଥ, ଇଏ କଣ ଚାଲିଛି ଏ ପିଲାଙ୍କର?
ବାସ୍, ଦେଖ, ଟିକେ ଆଉ ଟିକେ ଏପଟକୁ ଆସ, ଏପଟକୁ ପଳେଇ ଆସ, ଏପଟକୁ ଟିକେ ପଳେଇ ଆସ।
ସୁଧୁରିବେ, ସୁଧୁରିବେ।
ବାସ୍ ବାସ୍ ବାସ୍, ହଉଛି। ହଁ, ବାସ୍ ବାସ୍।
ଆଁ? ଏଇ,
ଓଇ, କିଏ ଭାଇ? କିଏ କିଏ? ସାରେ।
କଣ ଚାଲିଛି?
ସାରେ ସାରେ, କଣ ଏଇ ଟାଇମରେ କଣ ଏଠି କୁଆଡେ ଥିଲା?
ପାଠ ସାଠ ନାହିଁ? ଖାଲି ଏଇଠି ଏଇଆ ଚାଲିଛି।
ସାର୍।
ଇଏ ଫାର୍ଷ୍ଟ ଇୟର ଛୁଆ ନା ତୁ?
ସାର୍।
ତା ସହିତ କଣ କରୁଛୁ?
ସିଏ ବା ଲିସା।
ଆଉ ମୁଁ କଣ ଜାଣିନି ଲିସା ସେ?
ସାର୍, ସେ ମୋ ଭାଇ।
ହଁ, ମୁଁ ତା ଭାଇ।
ଆଉ ପାଠ ସାଠ ଅନଲାଇନ କ୍ଲାସରେ ଯାହା ତ କଲ କଲ, ଆସିକି ଏଠି କଲେଜ ଖୋଲିଲା, ସେଥିରେ ନାଟକ ଚଲେଇଲ।
ସାର୍।
ମୋବାଇଲ ଧରିକି।
ମୋର ଫାଇନାଲ ଇୟର, ବୁଝିଲ?
ହଁ।
Final year.
Final, କେତେ କେତେ ପାଠ ପଢୁଛୁ ଆଁ?
ମୋ ମନ ହେଲା ମୁଁ ଆସିବି, ନହେଲେ ଆସିବିନି।
କଥା କହୁଛୁ।
ତମେ ମୋ ଉପରେ ଚଢି ବଢି କଥା କରିବ ଆଁ?
ତୁ ମୋ ଉପରେ ଜବାବ ଦଉଛୁ ଆଁ?
ସାର୍, ମୋ କଥାଟା ଶୁଣ।
ଆଜି ପର୍ଯ୍ୟନ୍ତ କଲେଜରେ ମତେ କେହି ଗୋଟେ ମୁହଁ ଖୋଲିକି କହିନାହାନ୍ତି। ତୁ ଗୋଟେ କାଲିକା ଛୁଆ, ଗୋଟେ ଅଣ୍ଡାର ବାନୁ ମୋ ମୁହଁ ଉପରେ ଜବାବ ଦଉଛୁ ଆଁ? କଥାବାର୍ତ୍ତା କରୁଛି। ଏଠି କଣ ଚାଲିଛି?
ଆରେ, ଏଠି ଟିକେ ସ୍ନେକ୍ ଚାଲିଥିଲା, ସ୍ନେକ୍।
ସ୍ନେକ୍?
ସ୍ନେକ୍ ଚାଲିଥିଲା।
ଆବେ ସେଟା
ସାର୍, ସ୍ନାକ୍।
ଶୁଣ, ଆମେ ହଉଛୁ ଭାଇ ଭଉଣୀ, ଭାଇ ଭଉଣୀ କାହାଣୀ ଭାରତବାସୀ।
ଭାଇ, ଟିକେ ଛିଡ଼ା ହୁଅ।
ମୁଁ ତ ଛିଡ଼ା ହେଇଛି, ତମେ ଗୋଟେ କାମ କର। ଶୁଣ, ଗୋଟେ କାମ କର, ଗୋଟେ କାମ କର। ଇଏ ଆମ ସାହିତ୍ୟ ସାରେ, ମୁଁ କହୁନଥିଲି ଧୀରେନ୍ଦ୍ର ସାରେ, ଇଏ ହଉଛି ବା ସେଇ ସାହିତ୍ୟ ଗୁଡ଼ା ମାନେ ପୁଅ।
ସେଠି କଣ ଚାଲିଛି ରେ? ସେଠି କଣ ଚାଲିଛି ଆଁ? ତମେ ଗୋଟେ ପାଠ ହଁ।
ସାର୍, ସେ ଆମ ଗୋଟେ ଗାଁର।
ହଁ, ଆମେ ଗୋଟେ ଗାଁର।
ଗୋଟେ ଗାଁର।
କୋଉ ଗାଁ ଆଁ?
ସେ ମୋ ଭାଇ।
ତୋ ବାପା କହୁଥିଲା ତୁ କାଳେ ଭଲ ପାଠ ପଢୁଥିଲୁ, ଗୋଟେ ଶିକ୍ଷିତ ଘର ଛୁଆ। ଏ ତୋ ବାପା ନା କଣ କହିଲୁ? ଏ ତୋ ବାପା, ତୋ ବାପା ନା କଣ କହ ଆଁ?
ମୋ ବାପା କହୁଥିଲା। ମୋ ବାପା ନା ବାପା।
ବିଜ୍ଞାନ ଅଦ୍ଭୁତ ପିଲା କହିଲା ମୋ ବାପା ନା ବାପା।
ହଁ,
ଏ ତୋ ବାପାର ଗୋଟେ ନାଁ ଅଛି, ସେଇଟା କଣ କହ।
ମୋ ବାପାର ନା?
ହଁ।
ମୁଁ ଫୋନ କରି ପଚାରୁଛି ସାଙ୍ଗେ ସାଙ୍ଗେ।
ସେ ମୋ ବଡ ବାପା।
ଫୋନ ତା ବାପା
ରୋଟି ସାଇଲେଣ୍ଟ। ବାପାର ପୁଣି ଗୋଟେ କଣ ନାଁ ଅଛି, ମୁଁ ଫୋନ କରି ପଚାରୁଛି।
ସେ ମୋ ବଡ ବାପା।
ପାଟି କର।
ବାପା ନା ପଚାରିବ ମାନେ କହିବ ସେ ଗୋଟେ ଫୋନ କରିକି ବାପା ନା ଜାଣି।
ସେଟା
ଆବେ ବାପା ନା ଜାଣିନୁ, କଣଟା ଜାଣିଛୁ?
ସାର୍,
ପାଠ ତ ନାହିଁ ଏକରେ ତୋର।
ସାଙ୍ଗେ ସାଙ୍ଗେ ସାଙ୍ଗେ
ବାପା ନା ଫୋନ କରି ପଚାରିବୁ, ତୁ ଜାଣିନୁ ଆଁ?
ସାର୍, ମୁଁ ଜାଣିଛି।
କଣ ତା ବାପା ନା?
ରାମଚନ୍ଦ୍ର ରାଓ।
ରମ ରାମଚନ୍ଦ୍ର। ମୋ ବାପା ନା ତ ମୁଁ ଜାଣିନି, ମୋ ବାପା ନା ବାପା।
ରାମଚନ୍ଦ୍ର।
ରହ, ମୋ ବାପାଙ୍କୁ ଫୋନ କରେ।
ହଁ, ପଚାର ଜଲ୍ଦି। ଗୋଟେ କଥା ପାଠ ସାଠ
ଦେଖୁନୁ ମୋ ବାପା କି ଭକ୍ତି, ମୋ ବାପା କି ଭକ୍ତିର ଗୀତ ରଖିଛି ଦେଖୁଛ, ପୁରା ମାନେ ଅତି ଭକ୍ତି, ଅତି ଭକ୍ତି ଗୀତ ରଖିଛି।
ପାଠ ସାଠ ନାହିଁ, ଗୋଟେ ଚାଲି ଆସୁଛନ୍ତି କୁଆଡେ କଣ।
ଚଢି କାହିଁ ଠିଆ ହେଇଛୁ? ମାନେ ଛାଡ଼ିଦେ ମୋର ଗାଲକୁ। ଆରେ ଆରେ, ହ୍ୟାଲୋ ବାପା, ବାପା, କଥା କଣ କି ମୁଁ କଲେଜ ଯାଇଥିଲି ବାପା। ଆଜ୍ଞା ବାପା। ନାଇଁ ବାପା,
ମତେ ଟିକେ
ବାପା ତ
ଦେଖୁ କେମିତି କଥାବାର୍ତ୍ତା କରୁଛି, ଯେମିତି ଶଳା କିଛି ଜାଣିନି ଆଉ।
ଆଜ୍ଞା ବାପା, ତମ ନାଁ କଣ? ହଁ ବାପା, ରଖୁଛି। ମୋ ବାପା କହିଲେ ଚୁପ୍ ଶଳା। ମୋ ବାପା ନାଁ ବି କେମିତି ବଦଳିଯିବ ବୋଲି ମୁଁ ଜାଣିନଥିଲି। ହେ ଭଗବାନ। ଆଚ୍ଛା ବାପା ନା, ସରି ସାର୍।
ବାପା, ହଁ, ବାପା ନା ଚୁପ୍ ଶଳା ଆଁ?
ମୋ ବାପାକୁ ପଚାରିଲି, ବାପା ମୋ ନାଁ କଣ? ବାପା ମତେ କହିଲେ ଚୁପ୍ ଶଳା। କାହିଁ ଏମିତି କହିଲେ ମୁଁ କଣ ଜାଣିଛି? ହଁ
ତୁ ଆଜି ପର୍ଯ୍ୟନ୍ତ ପାଠ ଏତେ ବଡ ହେଲୁଣି, ପିଜି ପଢୁଛୁ, ତୁ ଜାଣିନୁ ହଁ ତୋ ବାପା ନା କଣ ଆଁ? ବାପା ନା କଣ ଜାଣିନି ଗୋଟେ ଆଁ?
ସାର୍, ସାର୍ ଦେଖ ସାର୍,
କହୁଛି ଇଏ କଣ ମତେ ଜବାବ ଦେ, ମୋ ଉପରେ ଚଢି ମରି।
ଚଢି ମରି ମୋ ଉପରେ। ମାନେ କଲେଜରେ କେତେ କାମ ନ କରିଛି ମୁଁ, କେତେ କାମ ନ କରିଛି ମୁଁ।
ତୁ କଣଟା କରିଛୁ ମତେ କହିଲୁ।
ଡ୍ରାମା ହେଲା, ଡ୍ରାମା ହେଲା, ମ୍ୟୁଜିକ।
ମୁଁ ତୋତେ ଡ୍ରାମାରେ ତ କାହିଁ ଦେଖିନି। ତୁ କଣ ପତ୍ର ଗୋଟଉଥିଲୁ ଆଁ? ପତ୍ର ଗୋଟଉଥିଲୁ କି ଡ୍ରାମାରେ, ନା ଯୋଉ ଷ୍ଟେଜ ସଫା କରୁଥିଲୁ?
ଗଛର ଗୋଟେ କିଏ କରିଥିଲା କି? ଗଛର ଗୋଟେ ଗଛ କ୍ୟାରେକ୍ଟର କିଏ କରିଥିଲା?
ଗଛ ଗଛ
ମୁଁ କରିଥିଲି ନା।
ସାର୍, ମୁଁ କହିବି, ଆମ ଗାଁରେ ଯେତେବେଳେ ଦୋଳ ହୁଏ ସେ
ଆବେ
ହଁ, ମୁଁ ବଳ ବି, ହଁ, ମୁଁ ବହୁତ ବଢିଆ ଡ୍ୟାନ୍ସ କରେ।
ବହୁତ ବଢିଆ କମେଡି କରେ ଆଉ ବଢିଆ ବି ଡ୍ୟାନ୍ସ କରେ ଆଉ ଭାରି ଦୁଷ୍ଟ।
ଆରେ ସେ ଗାଁ କଥା ଛାଡ, ଗାଁ କଥା ଛାଡ, କଲେଜରେ କଣ କରୁଛୁ ମତେ ସେଇଟା ଦେଖା ହେଲା।
କଲେଜରେ କରିନି?
ହଁ,
ଏ କଲେଜରେ ମୁଁ କରିନି ସାର୍, ତମକୁ କଣ ପଚାରୁଛି? କଲେଜରେ ମୁଁ କେତେ କାମ କରିଛି ବିଶ୍ୱାସ କରିବନି ସାର୍,
ସେଇଟା କୋଉଟା କରିଛୁ ମତେ କହ।
ବିଶ୍ୱାସ କରିବନି।
ହଁ,
ସେଦିନ ହେଲା ମୁଁ କଲି, ସେଦିନ ହେଲା ମୁଁ କଲି, ସେଦିନ ହେଲା ମୁଁ କଲି। ଆଉ
କଣ ସେଦିନ ହେଲା ମୁଁ କଲି, ସେଦିନ ହେଲା ମୁଁ କଲି, ସେଦିନ ହେଲା ମୁଁ କଲି। ଆବେ କହ।
ସାର୍, ମୁଁ କହୁଛି, ସେ ଏତେ ଦୁଷ୍ଟ, କ୍ଲାସ ନ କରି ଝିଅମାନଙ୍କ ସହିତ ଗପୁଛି।
ହଁ ହଁ, ମୁଁ କିଛି ବୁଝିପାରୁନି।
ହଁ, ମତେ ବି ସାର୍ ବିଶ୍ୱାସ କରିବନି, ମୋ ବାପା ଜନ୍ମ କଲା ଦିନରୁ ମୋ ସେଇ ଗୁଣଟା ରହିଯାଇଛି।
ଟିକେ
ମୁଁ କଣ ସେଟା ସମ୍ଭାଳି ପାରୁଛି? ବିଶ୍ୱାସ କରିବନି ସାର୍, ମୁଁ କାହିଁ ବିଶ୍ୱାସ କରିବି, ମାନେ ସ୍କୁଲ ଗଲା ଦିନଠୁ ଖାଲି ଟିକେ ସୁନ୍ଦର ସୁନ୍ଦର ଝିଅ ଦେଖିଥିଲେ ମୋର ଟିକେ ଆକୃଷ୍ଟ।
ଆବେ ତୁ ଏଇଆ କରୁଛୁ, ପାଠ
ଠିକ।
ସରି ସାର୍।
ପଢୁଛୁ ନା ସୁନ୍ଦର ଝିଅ ଦେଖୁଛୁ ଆଁ?
ସାର୍, କଲେଜ ଏତେ ଦିନ ପରେ ଗଲିଛି, ଆପଣ ସାଙ୍ଗେ ସାଙ୍ଗେ କହିବେ ପାଠ ପଢ, ପାଠ ପଢ।
ହଁ,
ମାନେ ଲକଡାଉନ ହେଲା, ତୁଣ୍ଡି ମାରି ମାରି ମୋ ଜୀବନ ଗଲା। ଗୋଟେ କେଡ଼େ ସୁନ୍ଦର ସୁନ୍ଦର ଝିଅ ମାନେ ତୁଣ୍ଡି ମାରି ବୁଲୁଥିବେ, ଏବେ ଟିକେ ଖୋଲି ଖାଲିକି ମାନେ ଆସିବେ ଟିକେ, ମୁଁ ତାଙ୍କୁ କେତେ କେଡ଼େ ସୁନ୍ଦର ତାଙ୍କ ମୁଖ ଦର୍ଶନ କରିବି। ତମେ ତ ଖାଲି କହିବ ପାଠ ପଢ।
ଆବେ ପାଠ ସାଠ ପଢ, ପଢିଲେ ସିନା ଦେଶର ଭବିଷ୍ୟତ ଗଢିବ, ନହେଲେ ଗଢିବ କେମିତି ଆଁ?
ସାର୍, ମୁଁ ପଢୁଛି, ମୁଁ ପଢୁଛି ସାର୍।
ତୋର ହଉଛି ଫାର୍ଷ୍ଟ ଇୟର, ତୁ ତା ସହିତ ଆସିକି କଣ କରୁଥିଲୁ ମତେ ଆଗେ କହ।
ସାର୍, ଘର ପାଖ ଭାଇ, ଟିକେ ଦେଖା ହେଇଗଲେ।
ସାର୍, ତମେ
ଭାଇ ଭଉଣୀ ଆଁ? ଏଇ କିଏ ତୋ ଭାଇ ନା ଭଉଣୀ?
ଆଜ୍ଞା।
ମୁଁ କହୁଛି, ତମେ କାହିଁ ଭାଇଟା କାହିଁ ଆଗେ କହୁଥିଲ?
ହଁ
ମତେ କହିବ ତମେ ସାଇଡ୍ ସାଇଡ୍ ସାରେ,
ସାର୍, ମୁଁ ମୋ ଭାଇ, ଆଉ କଣ କହିବି?
ହଁ ହଁ, କହ।
ଧୀରେନ୍ଦ୍ର ସାରେ, କଣ ହେଇଛି କହିଲ?
ଧୀରେନ୍ଦ୍ର ସାରେ।
ଇଏ ହଉଛି ଲିସା।
ହଁ,
ଇଏ ପ୍ରଥମ ଦେଖାରେ ଭଲ ପାଇଯାଇଛି।
ପାଠ ହଁ, ପାଠ ନାଇଁ, ଖାଲି ଭଲ ପାଇଲା, ଖାଲି ଭଲ ପାଇଲା।
ଭାଇ,
ସାରେ ଶୁଣ, ମାନେ
ହଁ, କହ। ହୁଁ,
ଭାଇ, ତମେ ଇଏ କଣ କହୁଛ?
ଚଢି ମଢି କଥାଟା କରିବନି ବୋଲି ମୁଁ ତମକୁ କେତେ ଥର
ମୋ ସହିତ କଥା ହ, ହଁ, କହ। ହଁ।
ସାର୍, ଗୋଟେ କଥା ଶୁଣନ୍ତୁ।
କହ।
ଦେଖ, କେତେ ଦିନ ଲକଡାଉନ ହେଲା, ମାନେ କଲେଜ ଫଲେଜ ସବୁ ବନ୍ଦ ହେଇଗଲା, ଟୋଟାଲ କଲେଜ ଖୋଲିବାର ନାଁ ଧରିଲାନି। ଏତେ କଷ୍ଟରେ ସରକାର ବି କେତେ ବଡ଼ ନିଷ୍ପତ୍ତି ନେଇକି ଗୋଟେ କଲେଜ ଗେଟ୍ଟା ଆମ ପାଇଁ ଖୋଲିଛନ୍ତି। ଆମେ ଯଦି ଏଣ୍ଟ୍ରି କରି
ତାପରେ ତମେ ପାଠ ନ ପଢିକି ପ୍ରେମ କରିବ, ପ୍ରେମ।
ଶୁଣନ୍ତୁ ସାର୍, ଟିକେ ମୋ କଥାଟା ଶୁଣନ୍ତୁ ସାର୍।
ହଁ, କହ।
ସେପଟେ ବାପା ମୋ କଥା ଶୁଣୁନି, ଏପଟେ ସାର୍ ମୋ କଥା ଶୁଣୁନି। କଣ କରିବି ମୁଁ? ମୁଁ କୋଉଠି କଣ ଶାନ୍ତିରେ ରହିପାରିବିନି ଟିକେ? ହଁ ସାର୍, ମୋ କଥା ଶୁଣନ୍ତୁ। ଦେଖନ୍ତୁ, ସରକାର ଗୋଟେ କେତେ ବଡ଼ ନିଷ୍ପତ୍ତି ନେଇକି ଆମମାନଙ୍କ ଦୁଃଖ ବୁଝିକି ଗୋଟେ କଲେଜର ଗେଟ୍ ଆମ ପାଇଁ ଖୋଲିଛନ୍ତି। ଆମେ ଯଦି ଏଣ୍ଟ୍ରି କରି ଗୋଟେ ଦିଟା ଝିଅ ପଟାଇ ଦେଲୁ, ବାଇଚାନ୍ସ ଯଦି ପଟାଇ ଦେଲୁ, ଅସୁବିଧା କୋଉଠି ରହିଲା?
ଆମେ ତ ଏଠି ନାଚିଆ, ଆମେ ଖାଲି କ୍ଲାସକୁ ଯିବୁ, କ୍ଲାସ ଗଲା ବେଳକୁ ସେଠି ପାଠ ଛୁଆ ନାହାନ୍ତି। ଆମେ ଖାଲି ଖାତା ଧରିକି ଏମିତି ପ୍ରେଜେଣ୍ଟ ପକେଇଲା ବେଳକୁ କେହି ଛୁଆ ନଥିବେ।
ଏମିତି କଣ କହୁଛନ୍ତି?
ଆସିଲା ବେଳକୁ ଏଠି ପାର୍କରେ ବସିଥିବେ, ଲନରେ ବସିଥିବେ, ସେଠି ପ୍ରେମ ସ୍ନାକ୍ ଭିଡିଓ ଚାଲିଥିବ। ପାଠ ସାଠ ତ ନାହିଁ, ଖାଲି ଏଇଆ ଚାଲୁଛି ତମର।
କୋଉ ଯୁଗରେ ଜନ୍ମ ହେଇଥିଲ ହୋ? କୋଉ ଯୁଗରେ ଜନ୍ମ ହେଇଥିଲ ହୋ?
ଆଜି ପର୍ଯ୍ୟନ୍ତ କଲେଜରେ କେହି କିଛି କହିନାହାନ୍ତି। ଇଏ ଗୋଟେ ଅଣ୍ଡା ବାହାରୁନି, ସେ ମତେ କହୁଛି କୋଉ ଯୁଗରେ ଜନ୍ମ ହେଇଥିଲ ହୋ। ହାଁ?
ତମେ ଗୋଟେ କାମ କର, ତମେ ଅନଲାଇନ କ୍ଲାସ ମତେ କେତେ ପାଠ ପଢଉଥିଲ? କଣ କଲେଜ ଏଣ୍ଟ୍ରି କଲେ ନା ମୋ ଉପରେ ଚଢି ଯାଉଛ? ହାଁ, ଅତି ଚଢା ଲୋକ ଅଛି ତମର।
ଅନଲାଇନ କ୍ଲାସ କଥା ମତେ କହିଲା, ଅନଲାଇନ କ୍ଲାସରେ ଅନଲାଇନ କ୍ଲାସ କଥା କହୁଛି।
ସାର୍ କଥା ମାନି ଯାଉନ।
ଅନଲାଇନ କ୍ଲାସରେ ମୁଁ ଯେତେବେଳେ ଅନଲାଇନ ଖୋଲିକି ଦେଖିବି, ଗୋଟେ କିଛି ଛୁଆ ଆସିନାହାନ୍ତି। ଦେଖୁନ, ପ୍ରେମ ଚାଲିଛି, ପ୍ରେମ। ଆଁ, ପ୍ରେମ।
ନା ସାର୍, ସେମିତି ଆମର କିଛି ବି ନାହିଁ। ମୋ ଭାଇ ସିଏ।
ସବୁବେଳେ ସବୁବେଳେ ମାନେ ଘରେ କଷ୍ଟ ଦେଲେ, ଏ କଲେଜରେ କଷ୍ଟ ଦେଲେ। ଚାଲ, ଗୋଟେ କାମ କରି, ବହୁତ ଭଲ।
କଣ ଟିକେ ଦୂରେଇକି ରୁହ।
ଗୋଟେ ତମେ ଗୋଟେ କାମ କର, ଏଇ ସାଇଡ୍ ଟିକେ ତ ମୁଁ ତା ସହିତ ଆଜ୍ଞା ସାର୍।
ଶୁଣ। ମୋର କ୍ଲାସ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ଯାଇକି ତମର ତ ଫାର୍ଷ୍ଟ ଇୟର ଥିବ, ତମେ ଯାଇକି ସେପଟେ ଥିବ, ହେଲା।
ମୋ କଥା ବି ଶୁଣିଦିଅ ସାର୍।
ହଁ, କୁହ।
ସାର୍, ସାର୍।
ଏଟାକୁ ମାରିଦେବି।
ମୋ କଥାଟା ଶୁଣ ସାର୍। ଦେଖ, ମୁଁ ତମକୁ ଆଉ ଥରେ ବି କହୁଛି, ଆଉ ଥରେ ବି କହୁଛି, ସରକାର ଗୋଟେ, ଆରେ ମତେ ଯାହା ଲାଗୁଛି 2-3 ମିନିଟ୍ ବସି ବୋଧେ ନିଷ୍ପତ୍ତିଟା ନେଇଛନ୍ତି। ଆଉ ବିଶ୍ୱାସ କରିବେନି ସାର୍, କେତେ ଦିନ ପରେ ଗୋଟେ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି, କଲେଜ ଗେଟ୍ଟାକୁ ଆମ ପାଇଁ ଖୋଲିଛନ୍ତି। ବିଶ୍ୱାସ କରିବେନି, ମୁଁ ଏଇ ଡ୍ରେସ୍, ଏଇ ବ୍ୟାଗଟା ଦେଖୁଛ? ଏଇ ବ୍ୟାଗଟା ଏଟା କଣ ଗୋଟେ ନଖରା ପାଖରେ ଅଛି, ଡିକାଥଲନ ନା କି ଥେଲନ ଗୋଟେ।
ଏଥିରେ ବହି
ମୁଁ ମାନେ କଲେଜ ଯିବୁ ବୋଲି ଆକୃଷ୍ଟ ହେଇକି ବ୍ୟାଗଟା କିଣି ଆଣିଛି, ହେଲା। ବ୍ୟାଗଟା କିଣି ଆଣିଛି। ତାପରେ ଏଇ ଟି ସାର୍ଟଟା କିଣିଲି, 150 ଟଙ୍କା ପଇଲା। ଏ ପେଣ୍ଟଟା କିଣିଲି, 250 ଟଙ୍କା ପଇଲା।
ତୁ ସେଇ 150 ଟଙ୍କାର ରହିଯିବୁ ବେ, ଆଉ ବଢିବୁନୁ ତୁ।
ଆଉ ଗୋଟେ ଏ ଚଷମାଟା ସାର୍ କିଣିଛି ଆଉ।
ହଁ। ଏଟା 50 ଟଙ୍କା ପଡିଥିବ।
ନା, 55 ଟଙ୍କା ପଇଲା। 5 ଟଙ୍କା ତମେ କାଟୁଛ କଣ ପାଇଁ? ମାନେ ଅତି ଚଢା ରୋଗ ତମର ଅଛି। ଶୁଣ, ବିଶ୍ୱାସ କରିବନି, ମୁଁ ଏତିକି କଲେଜ ଯିବି ବୋଲି କେତେ ଆକୃଷ୍ଟ ହେଇକି ସବୁ କିଣିକି ଆଣିଛି। ପିନ୍ଧ, ପିନ୍ଧ, ମୁଁ କିଛି କହିବିନି।
ନାଇଁ, ସେ ଯାହା ହଉଛି ହଉ, କ୍ଲାସ ଯାଅ।
ମୋ କଥା ଶୁଣନା।
ତୋର କଣ ଆଜି କ୍ଲାସ? ମୁଁ ତୋ କଥା ବୁଝୁଛି। ତୋ ବାପା ନମ୍ବରଟା ମତେ ପଠେଇବୁ, ହେଲା।
ବାପା ନମ୍ବର ନବ?
ବେ, ତା ବାପା ନମ୍ବର, ତୋ ବାପା ନମ୍ବର, ତୋ ବାପା ନମ୍ବରଟା ପଠେଇବୁ, ତୋ କଥା ମୁଁ ବୁଝୁଛି।
ବୁଝୁଛି।
ତୁ ବାଳୁଙ୍ଗା, ତୋ କଥା ବି ବୁଝୁଛି। ତୁ ପିଜି ପଢିଲୁନି ଆସିକି, ତୁ କଣ କରୁଛୁ ମୁଁ ସବୁ ଦେଖିବି। ତୁ କଣ କେମିତି ପାସ୍ କରିକି ଯିବୁ, ମୁଁ ସେଇ କଥା ତ ବୁଝିବି।
ମାନେ କଣ ମତେ ଫେଲ କରିଦବ?
ତୁ କେମିତି ପାସ୍ କରିକି ଯିବୁ ମୁଁ ଦେଖିବି ତ।
ଓଡ଼ିଶାର ସୁନାମଧନ୍ୟ ପାଠ ପଢା କଣ ବେ ମାନେ କୁହନ୍ତି?
କଣ କହୁଛୁ ବେ?
ଓଡ଼ିଶାର ସୁନାମଧନ୍ୟ ମାନେ ଏଇ ଯୋଉ ପାଠ ଯୋଉମାନେ ଭଲ ପଢନ୍ତି, ତାଙ୍କୁ ଇଂଲିଶରେ ଗୋଟେ କଣ କୁହନ୍ତି?
ପଢାଳି।
ଇଂଲିଶରେ ପଢାଳି କୁହନ୍ତି। ତୁ ଅତି ଇଂଲିଶ ପଢିଛୁ ତ, ଇଂଲିଶ ପଢାଳି କୁହନ୍ତି। ଏ ଦାଦା, କିଏ ପାଠ ପଢିଛି? ହଁ, ସେଇ ପାଠ ପଢାଳି। ମୁଁ ଗୋଟେ ଓଡ଼ିଶାର ସୁନାମଧନ୍ୟ ପାଠ ପଢାଳି। ତମେ ମତେ କହୁଛ ମତେ ଫେଲ କରିଦବ? ଏଡ଼େ ମୁହଁ ତମର, ହଁ, ଏଡ଼େ ମୁହଁ ତମର, ହଁ, ଚଢାର।
ହଉ, ବହୁତ ଜ୍ଞାନ ଝାଡ଼ିଲୁ, ବହୁତ ଜ୍ଞାନ ଝାଡ଼ିଲୁ, ବୁଝିଲୁ।
ମୁଁ ଆଗରୁ ଆଉ ଥରେ ବି କହିଦେବି ସାର୍।
ହଁ, କହ।
ମୁଁ ବର୍ତ୍ତମାନ 10-15 ଦିନ ପାଠ ପଢିବିନି। କଣ ପାଇଁ ମତେ ପଚାରୁନ।
ହଁ ଭାଇ, କଣ ପାଇଁ ତୁ ପଢିବୁନି ମୁଁ ଟିକେ ଶୁଣେ ବାବା।
ପୁଣି ଥରେ ପୁରେଇ ଏଇଟା ଟିକେ ଷ୍ଟାଇଲ ମେଣ୍ଟେନ କରିଥିଲି ଆପଣଙ୍କ ପାଇଁ। ଗୋଟେ କାମ କର।
ମାନେ ଏପଟେ ଖୋଲିଛି, ସେପଟେ ପୁରଉଛି, ମାନେ ଷ୍ଟାଇଲ ୟାର ଏଟା।
ଗୋଟେ ସାର୍, ସାର୍, ଗୋଟେ ଆପଣ ଗୋଟେ କଥା କହୁ ଶୁଣନ୍ତୁ।
ହଁ।
ମୁଁ ଅବିକା 10-15 ଦିନ ପାଠ ପଢିବିନି। ଟୋଟାଲି ପଢିବିନି। କଣ ପାଇଁ?
କାହିଁ ପଢିବୁନି?
କଣ ପାଇଁ ଜାଣିଛନ୍ତି? କଣ ପାଇଁ ଜାଣିଛନ୍ତି? ଶୁଣ, ଏତେ ଦିନ ପରେ ପୁଣି ଆମ କଲେଜ ଖୋଲିଗଲା। ପୁଣି କେତେ ସୁନ୍ଦର ସୁନ୍ଦର ଝିଅ ଆସିବେ। ପୁଣି ସେଇ ନୂଆ ସପନ ଆରମ୍ଭ ହେଇଯିବ। ପୁଣି ସେ ତ ସେପଟେ ଅନେକ, ତମେ କାହିଁ ଦୁଷ୍ଟ ହଉଛ? ପୁଣି କେତେ ନୂତନ ନୂତନ ପ୍ରକାର, ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟର କେତେ ନୂତନ ପ୍ରକାର ଝିଅ ଆସିବେ, ପୁଣି କେତେ ପଟାପଟି ଆରମ୍ଭ ହେଇ ଲାଗି ରହିବ। ସାର୍, କଥା
ପଟାପଟି ଚଲେଇଥିବ ଆଉ ପାଠ କାହିଁ ପଢିବ?
ପାଠ ବି ଆଉ ପଢାଇ ପାରିବନି। ଅନଲାଇନ କ୍ଲାସ ତମେ କେତେ ପଢଉଥିଲ? ହଁ, ଅନଲାଇନ କ୍ଲାସ ତମେ କେତେ ପଢଉଥିଲ? ମତେ ଅବିକା ଏମିତି ପଢେଇବ ମତେ କହିଲ ଦେଖିଆ। କିଛି ପାଠ ପଢା ହେଇପାରିବନି। ମୁଁ ପାଠ ପଢିବିନି। ରହିଲ, ମୁଁ ସାଙ୍ଗକୁ ଫୋନ କରେ।
ଭାଇ, ଟିକେ
ଏ ସାଇଲେଣ୍ଟ ରହ। କିବେ ଧୀରେନ୍ଦ୍ର ସାର୍ ନୁହଁ।
ସ୍ଲୋ ସ୍ଲୋ କଥା, ସ୍ଲୋ।
ଧୀରେନ୍ଦ୍ର ସାର୍।
ଇଏ ସମା।
ଧୀରେନ୍ଦ୍ର ସାର୍।
ଚାରି ପାଞ୍ଚ।
ଶୁଭୁନି?
ଧୀରେ।
ହଁ, ମତେ କହୁଛି ଫେଲ କରିଦବ, କହୁଛି ପାଠ ପଢ। ହଁ, ତମେ ଆସ ବା, ତାକୁ ମୁଁ କଲେଜରୁ ବାହାର କରିଦେବି, ଆସ ତମେ। ହଁ।
ତମେ
ସେ ଗୋଟେ କଥା କଣ ଜାଣିଛୁ? ଫାର୍ଷ୍ଟ ଇୟରରୁ ନୂଆ ଝିଅ ଅଛି ଲିସା, କି କମେଡି ବେ, ବିଶ୍ୱାସ କରିବନି, ନଙ୍ଗା ଝିଅଟା। ତାକୁ ଆମେ ପଟେଇବା। ଗୋଟେ କାମ କର, ମିଳିମିଶିକି ପଟେଇବା।
ଗୋଟେ ସେକିବି ତ ଗଳି ପଡ଼ିବ ଏକାଥରେ, ଚିହ୍ନିଛୁ ମତେ?
ଏଇ, କାହାକୁ ଫୋନ କରୁଛୁ?
ସାର୍, ଟିକେ ସାଇଲେଣ୍ଟ ରହିବେ କି?
ମତେ କଲେଜରୁ ବାହାର କରିବୁ ତୁ?
ସାର୍, ଟିକେ।
ହାଁ?
ମାନେ କଣ, ମାନେ କଣ ଚଢି
ହାଁ?
ଫାଇନାଲ ଇୟର ପିଲା, ଆମେ ଯାହା କହିବୁ କଲେଜରେ ସେଇଆ ଚାଲିବ। ମାନେ ଚଢି ମଢି ମୋ ଉପରେ ଚଢି ମଢି କଥା କରିବ, ମାନେ ମୋ ଉପରେ ଚଢି ମଢି କଥା କରିବ। ହଁ, ହ୍ୟାଲୋ, ତମେ ଗୋଟେ କାମ କର, ଚାଲି ଆସ। ହଁ, ଆସ ଆସ, କିଛି ଅସୁବିଧା ନାହିଁ।
ମୋ ଭାଇ।
ମୁଁ ସେଇ ଝିଅଟା ମୋ ପାଖରେ ଅଛି। ହଁ, ଏଇ ଘୋଡ଼ା ଲାଞ୍ଜ ପରି ବାଳ। ହଁ, ମସ୍ତ ମସ୍ତ, ସୁନ୍ଦର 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 ଝିଅଟେ। ବାସ୍ ବାସ୍, କିଛି ଅସୁବିଧା ନାହିଁ। ହଁ, ମୁଁ ସବୁ ବ୍ୟବସ୍ଥା କରିବିନି। ହଁ, କଣ ହେଲା? ଏ କଣ ହେଲା? ଆଜି ବି ଫିଷ୍ଟ ଅଛି, ଆଜି ବି ଫିଷ୍ଟ ଅଛି। କ୍ୱାଟେ ଫାଟେ ବ୍ୟବସ୍ଥା ଅଛି। ହଁ, କଣ ଧୀରେନ୍ଦ୍ର ସାର୍ଙ୍କୁ ନେଇକି ଯିବି? ସାର୍, ଏଇ ଗୋଟେ କାମ କରନ୍ତୁ, ମତେ ଅପେକ୍ଷା କିଛି କୁହନ୍ତୁ, ରାତିକି ବାହାରିଲେ ମିଳିବନି ଯେ, ହେଲା, କିଛି ମିଳିବନି, କିଛି ସେ ବ୍ୟବସ୍ଥା ମିଳିବନି, ଟୋଟାଲ ବନ୍ଦ କରିଦେବି, ଏକାଥରେ ସାଇଜ ହେଇଯିବ ତମେ, ହେଲା।
କି ମାଲ ବେ?
ପୁରା କ୍ୱାଟେ, ପୁରା କ୍ୱାଟେ, ହେଲା, ରପୋଟ ଖାଲି ପିଇବ ଜମିବ, ଏରା କଣ କାମ?
ହଉ, ହଉ, ଶୁଣ।
ହଁ।
ଝିଅ, ତୁ ଯା ତୋ କ୍ଲାସକୁ, ଯା ଆଉ।
ହଁ। ହଁ, ଆମେ ଯାଉଛୁ।
ଦେଖା ହବା।
ଆମେ ଯାଉଛୁ, ତମେ ଏଠି କହିକି ଆସ, ଆମେ ଯାଉଛୁ।
ଠିକ ଅଛି।
ଚାଲ ଚାଲ।
ହଁ, ନମସ୍କାର, ନମସ୍କାର।
ଚାଲ। ଚାଲ। ଚାଲ।
ତମେ ଟିକେ ଦୂରେଇ ରୁହ।
ସଚେତନ ସୃଷ୍ଟି କରୁଛ, ସଚେତନତା ସୃଷ୍ଟି କରୁଛ।
ହଉ, ହଉ, ଆଉ ରାତିରେ ଦେଖା।
ଚାଲ ଲୋ, ଚଢି ମରି କଥା କହୁଛୁ।
ଯା, ଯା।
ଚାଲ।
ହଉ, ବାଏ। ହଁ।
ଚାଲ ଚାଲ। ସାର୍, ମୁଁ ଯାଉଛି, ରପୋଟଟା ରଖିଥିବି, ରାତିରେ ଆସିକି ଯେ ଚାଳିରେ ପହଞ୍ଚିବି ଆଉ, ହେଲା।
ହଉ, ଠିକ।
ଯାଉଛି ଯାଉଛି, ଗଲି।
ସେଇ ଚାଳି ପାଖରେ ତ, ହଁ? ଏ 4 ନମ୍ବର ଯୋଉ ଚାଳି।
ଲାଷ୍ଟ କହିକି ଆସ, କହିକି ଆସ, ମୁଁ ଯାଉଛି, ତମେ ଚାଲି ଆସି ପହଞ୍ଚିବ।
ହଁ। ହଁ।
ଏଲୋ, ଗଲୁ ନା ଲୋ?
ହଁ।
ଲିସା ସାର୍, ପଠେଇବି ଆଉ, ବାସ୍ ଆସିଲି। କଲେଜରେ ପାଠ ପଢା ନା, ପାଠ ପଢା ନା, କଲେଜରେ କଣ ପାଠ ପଢା ହବ? ବାସ୍, ଲିସା ଲୋ, କୁଆଡ଼େ ଗଲୁ?
ଭାଇ।
ଓହୋ।
ଗଲା ବେ, ହେ। ଦବ କୁଆଡ଼େ ଦବ ଅଛି ବଢିଆ। ଦେଖନ୍ତୁ, ଇଏ ଗୋଟେ ସାର୍ଙ୍କୁ ଗୋଟେ ମଦ ଦଇବ ବୋଲି କହିକି ଗୋଟେ କିଣିନେଲା। ଆଉ କଲେଜରେ ଯାହା ତ ହେଲାଣି ହେଲାଣି, ପାଠ ସାଠ ଆଉ ଜମା ନାହିଁ, ପାଠ ନାହିଁ ସାଠ ନାହିଁ। ଅନଲାଇନରେ ଯାହା ପଢୁଥିଲେ ପଢୁଥିଲେ, ମୁଣ୍ଡ ଖରାପ କରିଦେଲେ। ଅନଲାଇନ ମାନେ ଖାଲି ସାର୍ ବସିକି ଦେଖୁଥିବେ, ଆଉ ଛୁଆ ଗୋଟେ ନାହିଁ, ଖାଲି ଭଏସ ଶୁଭୁଥିବ, ହଁ ସାର୍ ଏଇଟା ସେଇଟା ଏମିତି କହୁଥିବେ। ଯାହା ଗଲା ହେଲା, ମାନେ ଅନଲାଇନରେ ଯାହା ପଢିଲେ ପଢିଲେ, ଏବେ କଲେଜକୁ ଆସିଲେ ଆମର ବେଳା ଖରାପ ହବ। ଏ ପ୍ରେମ କଲେଣି, ପାଠ ଫାଠ ନାହିଁ, କ୍ଲାସ ପୁରା ଫାଙ୍କା, ରାସ୍ତାରେ ବୁଲୁଛନ୍ତି। ଦେଖନ୍ତୁ ଆଗକୁ କଣ ହଉଛି ଆଉ।